ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ମା ଗୋପାଗୋସିଆଣୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ସୂଚନା ଅନୁସାରେ ଗତ 50 ବର୍ଷ ହେଇଯିବ ଏହି ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ଭଲ ମନ୍ଦ ସବୁ କେ ଯା, ବୁଟ କେ କବର ସବୁ କେ ଯା। ମହାରାଣୀ ବୋର୍ଡ ସବୁ ଦେଖବାକେ ଚାହୁଁଛନ୍।
ମୋବାଇଲ ମୁଇଁ ଜେଣ୍ଡର ନ ଟକା ବି ନେଇ କରବୁ।
ଆମେ ନୂଆପଡ଼ାବାସୀ, ମୋର୍ ନାଁ ହଉଛେ ଜୟରାମ ଜଗତ। ମୁଇଁ ନୂଆପଡ଼ା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଲୋକ। ଆମେ ଗ୍ରାମବାସୀ ନୂଆପଡ଼ାର ସମସ୍ତେ ମିଶି ମା ଗୋପାଗୋସାଇନର ପୂଜା ଦୀର୍ଘ 50 ବର୍ଷ ହେଲାଣି ଆମେ ଗ୍ରାମବାସୀ ଗାଁରେ ପୂଜା କରୁଥିଲୁ। ହେଲେ ଏଣୁ ଆମର୍ ମା ପେର୍ରାଗଣେନର ଖମ୍ ଦେବାର୍ ହୁଏ। ସେ ଖମ୍ ଆଜି ଆମେ 2022ରେ 4 ତାରିଖ, 2 ମାସର 4 ତାରିଖରେ ଆମେ ଖମ୍ ଦେଲୁ। ଆମର୍ ଗାଁବାସୀ ସମସ୍ତେ ମଙ୍ଗଳ ହେଉ ବୋଲିକରି। ଆମର ପୂଜାରୀ ହେଲେ ଗୋବିନ୍ଦ ପୂଜାରୀ ଭୁରାମୁଣ୍ଡା, ଆଉ କେନ୍ଦୁଗୁଡ଼ା ଗ୍ରାମର ପୂଜାରୀ ଆମର୍ ଝାଙ୍କର ହେଉଛନ୍ତି ଉଜଲ ଝାଙ୍କର। ସେ ମଧ୍ୟ ଆସି ଶୁଭ ସ୍ଥାପନ କରି ଯାହା କିଛି ଗାଁରେ ଖର୍ଚ୍ଚା ହେଇଥିଲା 1.5-2 ଲାଖ ଟଙ୍କା, ସେ ଖର୍ଚ୍ଚା କରି କରି ଆମେ କାଲି 6 ତାରିଖରେ ସବୁ ସମାପନ କରିଛୁ। ଗ୍ରାମବାସୀ ମିଶି ସବୁ ଏକାଠି ମିଶି ସବୁ ଏକ ଜାଗାରେ ଖାଇ ପିଇ ସମସ୍ତେ ଛୋଟ ଠାରୁ ବୁଢ଼ା ପର୍ଯ୍ୟନ୍ତ ସବୁ ଆସି ମିଶିକରି ଆମର ପଚୁରା ଲୋକ ଜଣେ ଜଣେ ଆସି ମଧ୍ୟ ଆମର ପୂଜାରେ ଉପସ୍ଥାପନ କଲେ ଆର୍ ପୂଜା ଆମର ଶେଷ କଲୁ। ଏଣୁ ଆମେ ଆମର୍ ଦେବୀ ମାକେ ଆମେ ଗୋଟେ ଦର୍ଶନ କରୁଛୁଁ, ଗ୍ରାମର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ପଞ୍ଚାୟତର ମଙ୍ଗଳ ହଉ ବୋଲି। ଏଣୁକରି ସବୁଦିନ ପାଇଁ ମା ଜଗତ ଜନନୀ ଗୋପାଗୋସାଇନ ଦେବୀ ସେ ଗାଁବାସୀକୁ ମଙ୍ଗଳ କରି ରଖିଥିବେ ବୋଲି ଆମର ଆଶା। ଜୟ।
କହନ୍।
ମୋର୍ ନାଁ ହଉଛେ ହରବରିଆ ଜାଲ ଆଉ ନୂଆପଡ଼ା। ଆଉ ଆମେ ଆଜକେ ଦୀର୍ଘ ହେଇଗଲା 40-50 ବର୍ଷ ମଧ୍ୟ ହେଇଗଲା। ଆମେ ଏଇ ପୂଜାକେ ମା ଗୋପାଗୁସାଇଙ୍କୁ ଆମେ ଆରାଧନା କରି କରି ରହିକରି ଆଜି ପର୍ଯ୍ୟନ୍ତ, ଆଜି 84 ଆମେ ସମସ୍ତଙ୍କୁ ମିଶି ସମସ୍ତେ ଆମେ ଗାଁ ଏକତା ହୋଇ ଆମେ ନିଜ ଆମେ ଥାନରେ ଆମେ ଖମ ଦେଇକରି ସମସ୍ତଙ୍କୁ ଆମେ ଅର୍ପଣ କରି କରି ସୁବିଧା ଚଲେଇ ନେଉଛୁ। ଆରୁ ପେରାଗଡ଼ାନୁ ମାରେ ଭଲ୍ କରି ଠାକୁରାଣୀ ମାତାଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରି କରି ରହିଛୁ। ଆର୍ ଆମେ ଏହିପରି ପରିସ୍ଥିତିରେ ପାଞ୍ଚ ଲୋକ ଭଦ୍ର ସମସ୍ତ ମିଶି ଆମେ ଚଳାଚଳ କରୁଛୁ।
ନୂଆପଡ଼ା ସିନାପାଲିରୁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ ନାଗ ଓ ରଘୁନାଗଙ୍କ ରିପୋର୍ଟ, BN news. ଏମିତି ଛୋଟରୁ ବଡ଼ ଖବର ଜାଣିବା ପାଇଁ BN ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।